ଏ ମହାପ୍ରଭୁ କାଁ ହେଲା ଯେ ଡାକ ନାଇଁ ଶୁଣୁଛନ୍ ଲୋ?
ମା ଗୋ, ତମର ଆପଣ ନାଇଁ ଶୁଣବା ଲୋ, ଟିକେ ଭାବ ଭକ୍ତି ନା କଲେ ପରେ ଶୁନବେ।
ଗୋଟେ କଥା ଲବନି।
ମା କାଁ କଥା ଲା?
କାଁ ହେଇছে ଜାଣିଛ?
କାଁ ହେଇছে ବୋଲଛେ?
ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ମା କାଁ ବୋଲିଲ, କାଁ ବୋଲି?
ସେ ଆଜ୍ଞା ଖାଲି ଓଡ଼ିଆ ବୋଲୁଛନ୍, ହେଲେ ମୁଇଁ ତ ସଂସ୍କୃତ କହୁଛେ।
ହଁ। ହଁ ଲୋ, ଚଲ।
ହେ ନନୀ, ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଁ ବୋଲିଲ?
କାଁ ବୋଲି ଜାଣିଛ?
ମା କାଁ ବୋଲି ବୋଲଛେ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହ୍ୟାଲୋ। ସତ୍ୟ କାଁ?
କଥା ଥିନା କସଲ କା ମା ଜାନସି ବାପ ଆର ମନ ଜାନସି ପାପ।
ମା କାଣା ଲୋ? ହଁ। ହ୍ୟାଲୋ।
ଆର ବି କସଲ ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଦୁନିଆର ଆସରା ସେହି।
ମା କାଣା ଲୋ? ହଁ। ସତ୍ୟ କାଁ?
ମା ନାଇଁ ଆସିଲେ ବାପା କେତେବେଲେ ବି ନା ଆସନ୍।
ହ୍ୟାଲୋ। ନାଇଁ ଆସନ୍ ଲୋ।
ସେହି ମଙ୍ଗଳମୟୀ, ସେହି କରୁଣାମୟୀ, ସେ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ। ହାଏ। ହ୍ୟାଲୋ। ହଁ। ହାଏ। ପଲେ ଯିମା ଲୋ, ପଲେ ଯିମା।
ସେ ମାକୁ ତାଲ ଟିକେ ଭକ୍ତି ଭରା ଡାକମା।
ଡାକ ଦେମା ଲୋ।
ନେଇକା ଶୁନବେ କି ମାମୁ ଘରକୁ ଟିକେ ପଚର ତ।
ହଁ। ଯେ ମାମୁ ଗୋ, ଶୁନବେ କି ନାଇଁ ଗୋ?
ଅଲବତ ଶୁନବେ ବୁଦା।
ହେ ବହୁ।
କାଁ ବୋଲେ ଲୋ?
ଶୁନବେ ପରେ ଲୋ।
ଶୁନବେ ବୋଲୁଛନ୍।
ହଁ।
ଡାକମା ତାହେଲେ।
ଡାକ ଦେମା ଲୋ।
ଡାକମା। ମା ଗୋ, ମୋର ମା, ଆର୍ କେନ୍ଠାନେ ଅଛୁ ଯେ ଆ। ନନିଲୋ, କାଁ ହେଇଛେ ଜାନିଛ ଲୋ?
କୁଆ କଲି ଲୋ? ମା କାଁ ହେଇছে ଲୋ?
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଁ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହ୍ୟାଲୋ।
ପିତା ଆଉ ମାତାଙ୍କ ସନ୍ତୁଷ୍ଟରେ ସର୍ବଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି।
ହଁ। ହଁ। ସତ୍ୟ ଲୋ।
ହେ ନନୀ, କାଁ ହେଇଛେ ଜାନିଛ ଲୋ?
କୁଆ କଲି ଲୋ? ମା କାଁ ହେଇছে ବୋଲଛେ?
ମା ଗୋ, ମୋର ମା, କେନ୍ଠାନେ ଅଛୁ ଯେ ଆ। ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ।
ହେ।
ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ। ନନିଲ, ଆର୍ ଡାକୁଛେ ଆମା।
କୁଆ କଲି ଲୋ?
ମା ଗୋ, ମୋର ମା, କେନ୍ଠାନେ ଅଛୁ ଯେ ଆ। ନନିଲ, ମତେ ମା କାଁ ବୋଲେ ଜାନିଛ ଲୋ?
କୁଆ କଲି ଲୋ? ମା କାଁ ବୋଇଲେ ଲୋ?
ଆର୍ ଗୃହେ ଥାଇ ମତେ ଆଜ୍ଞା ଦେଲୁ, ଯାରେ କୁମର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଗୃହେ ଥାଇ ମତେ ଆଜ୍ଞା ଦେଲୁ, ଯାରେ କୁମର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଯାଉଛି ଆଗରେ ଆସ ମୋର ପଛରେ, ଯାଉଛି ଆଗରେ ଆସ ମୋର ପଛରେ।
ହଁ।
ନନିଲୋ, ଆରେ ବଲିଣ ବଇଲୁ ମା, ମା ଗୋ, ମୋର ମା, କେନ୍ଠାନେ ଅଛୁ ଯେ ଆ।
କୁଆ କଲି ଲୋ?
ଯେନ୍ତା ହେନ୍ତା ବୋଇଲେ ମୁଇଁ କେନ୍ତା କଲେ ଜାନିଛ?
ହଁ, ମା କେନ୍ତା କଲ ଲୋ?
ଆରେ ଆସି ଦେଖିଲି ମୁଁ ଏହି ସ୍ଥାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ। ଆସି ଦେଖିଲି ମୁଁ ଏହି ସ୍ଥାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ। ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ, ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ। ମାମୁଁ ଗୋ, ମା ଯଦି ପର କରିଦେବେ ଆମେ ଆର କାହାର ହେମା ଗୋ?
କାହାର ହେମା ରେ ମା?
ଆଉ କେ ବସୁ ଦୟା
ଓହୋ,
ମା ଗୋ, ମୋର ମା
ଛାଡ଼ିଦେ।
କେନ୍ଠାନେ ଅଛୁ ଯେ ଆହା। ନନିଲୋ, ମା କେନେ ଆଜି ଲୁକି ଦେଲେ ନ କାଁ ବୋଲଛେ, ହେଥିଲାଗି ନାଇଁ ଶୁଣୁଛନ୍ ବନି।
କୁଆ କଲିଲ? ନାଇଁ ଲୋ, ନାଇଁ ଲୁକି। ଶୁନବେ ଲୋ, ଶୁନବେ।
ଶୁନବେ, ଶୁନବେ ମା, ଶୁନବେ ପୁତା।
ସତ୍ୟ ମାମୁଁ, ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ।
ହେ।
ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ଯେଉଁଠି ଥିଲେ ବିତି ମୋ ଡାକ ଶୁଣିଣ, ଯେଉଁଠି ଥିଲେ ବିତି ମୋ ଡାକ ଶୁଣିଣ। ନନିଲୋ, ଆର ଦଶ ଭୁଜା ହୁଅ ଠିଆ।
କୁଆ କଲିଲ?
ମା ଗୋ, ମୋର ମା କେନ୍ଠାନେ ଅଛୁ ଯେ ଆହା। ନନିଲୋ, ମା ଯଦି ଡାକ ନାଇଁ ଶୁନବେ ଆମେ ଭାସି ଗଲା ଲୋ ବନି, କେନ୍ତା କର୍ମା ଜାନିଛ?
କୁଆ କଲିଲ? ହଁ, ହେ ଶୁନବେ ଲୋ, ଶୁନବେ।
ଶୁନବେ ତ?
ହଁ।
ଆରେ ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ବିପିନ କହଇ ତର୍ପଣ ତେ ଘୋଡ଼ାଇ,
ହେ
ବିପିନ କହଇ ତର୍ପଣ ତେ ଘୋଡ଼ାଇ। ନନିଲୋ, ରଖିଥିବୁ ମତେ ମା।
କୁଆ କଲିଲ?
ହଁ କଲିଲ।
ଏ ମହାପ୍ରଭୁ ଡାକୁଥିଲେ କି ଯେ ମାମୁ ଘରକୁ ପତ୍ର ତଲବନି।
ଯେ ମାମୁ ଗୋ, ମହାପୁରୁ ମୋର ବୁଢା ଶୁଣିଲେ କି ନାଇଁ ଗୋ?
ମୁଲା ମୁଲା ନାଇଁ ବୋଲେ।
ନାଇଁ ଶୁଣିଲେ।
ହଁ।
ହେ ବହୁ, ତମ ଡାକରେ ନାଇଁ ଶୁଣିଲେ ଲୋ।
କାଁ ବୋଇଲେ? ନାଇଁ ଶୁଣୁଛନ୍?
ହଁ।
ଗୋଟେ କଥା ଲବନି।
ମା କାଇଁ କଥା ଲା?
କାଁ ହେଇছে ଜାଣିଛ?
କାଁ ହେଇଛି ବୋଲଛେ?
ଗୋ ଗଜ ବାହନମ ଭଜନମ ଭକ୍ଷ ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ଆସନମ ବୈରିକୃତ୍ୟସନମ ତୁଷ୍ଟା ମାମେହಂ ପାତୁ ଜଗତର ସ୍ରଷ୍ଟା।
क्या बात! ହଁ ହଁ। क्या बात, क्या बात!
ମାମୁ ଗୋ, ଗୋ ମାନେ ବୃଷଭ, ଗ ମାନେ ଗମନ କରିବା, ଜରୁ ଯେ ଜାତ, ସେହି ବୃଷଭ ପିଠିରେ ଚଢି ଯେ ଗମନାଗମନ କରନ୍ତି
ଓ ବୃଷଭ, ହଁ ହଁ। ଏ ସେ ହେଉଛନ୍ତି ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ।
ହଁ ହଁ।
ସେହି ଦେବ ଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର। ହଁ ହଁ।
କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛନ୍ତି ଯେ ମୟୂର।
ମୟୂର। ହଁ।
ମୟୂରର ଭକ୍ଷ ଭକ୍ଷ ହେଉଛି ସର୍ପ।
ସର୍ପ।
ସର୍ପର ଆହାର ହେଉଛି ପବନ।
ପବନ।
ପବନ ଠାରୁ ଜାତ ବୀର ହନୁମାନ।
ବୀର ହନୁମନ୍ତ।
ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଯେ ରାବଣ।
ରାବଣ।
ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତର ବାହନ ହେଉଛି
ଐରାବତ ହସ୍ତି।
ଐରାବତ ହସ୍ତି।
ହଁ।
ସେହି ଐରାବତ ହସ୍ତିର ବୈରୀ ହେଉଛି ସିଂହ।
ସିଂହ। ହଁ।
ସେହି ମା ଜଗଜ୍ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ ସେହି ସିଂହ ପିଠିରେ ବିରାଜମାନ କରିଥାନ୍ତି।
ହଁ। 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 ବେଶ ବେଶ।
ତେଣୁକରି ସେ ସିଂହ ବାହିନୀକୁ ଟିକେ ଡାକଲେ ହେଲା ଶୁଣିବେ କା ବୋଲୁଛେ।
ହଁ ହଁ। ଡାକ ଦେ, ଡାକ ଦେ।
ଡାକମା ମାମୁ, ସିଂହ ବାହିନୀକୁ ଡାକମା ନେଇ କା?
ହଏ ହଏ। ଡାକ ଦେ ବୁଦା। ହଁ ମା।
ହରେ ମା ଗୋ, ମା ଗୋ ଜଗଜନନୀ। ମାମୁ ଗୋ, ଶୁନବେ କିରେ ବୋଲଛେ?
ଓ ଭଲ ବାତ ଶୁଣବେ।
ଶୁନବେ ତ ଲୋ?
ହଁ ଲୋ।
ଡାକମା ତାହେଲେ।
ହେ ହେ।
ହେ ନନୀ।
ହଁ କଲିଲ।
ହରେ ମା ଗୋ, ମା ଗୋ ଜଗଜନନୀ।
ଆରେ
ଆରେ ମା ଗୋ, ମା ଗୋ ସିଂହ ବାହିନୀ,
ହଁ।
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ।
ଦେ ଦେ।
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନି ଲୋ, ଏ ନନି, ଆରେ ମତେ ଢାପିଥିବୁ ପନତାନି।
ହଁ କଲିଲ। ହଁ।
ଆରେ ମା ଗୋ, ମା ଗୋ ଜଗଜନନୀ। ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ ଜଗଜନନୀ। ଆରେ ମା ଗୋ, ମା ଗୋ ସିଂହ ବାହିନୀ। ନନିଲ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି।
ହଁ କଲିଲ। ହଁ। ହେ ହେ। ହ୍ୟାଲୋ।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି କରି ଯାଇଛନ୍।
ହଁ। ହେ।
ନେ କାଲବନି ଯେ ସର୍ବପ୍ରଥମରେ କେନ୍ ଯୁଗ ଆସିବ ମାମୁକୁ ଟିକେ ପତ୍ର ତ।
ହ୍ୟାଲୋ। ସତ ଯେ ମାମୁ ଗୋ, ସର୍ବପ୍ରଥମେ କେନ୍ ଯୁଗ ଆଇବା ଗୋ?
ଓ ସତ୍ୟ।
ସତ୍ୟ କା?
ହଁ।
ହେ ବହୁ।
କାଁ ବୋଲିଲ?
ମା, ପହଲା ସତ୍ୟ ଆଇବା ଲୋ।
ସତ୍ୟ ଆସବା।
ହଁ।
ନନିଲ, ପହଲା ସତ୍ୟ ଯୁଗ ଆସିବା।
କଲିଲ। ହେ ହେ।
ସତ୍ୟ ଯୁଗରେ ମା ତାଙ୍କର କା କୀର୍ତ୍ତି ରଖିଛନ୍ ବୁଝ ମା।
ହଁ।
ନେ କାଲବନି।
ହ୍ୟାଲୋ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ ଚରଣେ। ମାମୁ ଗୋ, ହେନ୍ତା ନାଇଁ ଭିର ଭିର କାକବ ଗୋ ମହାପୁରୁ ଏଇ ଶୁନ।
ହଁ।
ହଁ, ନେଇ ଭିଡ଼ କା ବୁତା।
ମାମୁ ଗୋ, ମା ତୋର ଚରଣେ କରେ ଦଇନି।
ହଁ।
ମା ଗୋ ମା ଗୋ ଜଗ ଜନନୀ, ମା ଗୋ ମା ଗୋ ସିଂହ ବାହିନୀ।
କିଏ ରେ? ସୋନପୁର ସୁରସୁରୀ ମା ସମ୍ବଲପୁର ସମଲେଇ।
ହଁ।
ସୋନପୁର ସୁରସୁରୀ ମା ସମ୍ବଲପୁର ସମଲେଇ।
ହଁ ହଁ।
ବଲାଙ୍ଗୀର ଅଛୁ ପାଟନେଶ୍ୱରୀ ଗୋ ଯାଜପୁର ବୀର ଯାଇ।
ହଁ ହଁ।
ବଲାଙ୍ଗୀର ଅଛୁ ପାଟନେଶ୍ୱରୀ ଗୋ ଯାଜପୁର ବୀର ଯାଇ।
ହଁ ହଁ।
ଗୁଟେ ଗୁଟେ କରି କେତେ କହେମି ସବୁଠାନ ତୋର ଘର।
ହଏ ଗୋ।
ଉପାସ ରହି ମୁଡ଼ିଆ ମାରୁଛେ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଶୀତଳା, ମଙ୍ଗଳା, ବିମଲା, ସାରଳା, ଅମକା।
କାଁ ହଉଛେ? କାଁ ହଉଛେ ଗୋ? କାଁ ହଉଛେ? କାଁ ହଉଛେ ବୋଲଛେ?
ଭଲ ଲାଗୁଛେ ତୋରଟା, ତୋରଟା ଭଲ ଲାଗୁଛେ, ଚାଟବାର ଲାଗି ଭଲ ଲାଗୁଛେ।
କାଁ ହେଲା?
ବିଦ୍ୟାଳୟ ଭିତରୁ କୁଡ଼କୁଡ଼ି ଦେମି ବିଦ୍ୟାଳୟ ଗୋ। କାଁ ହେଲା?
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହଁ।
ଆର ପାରେ ଦେବୁ କାଁ? କେନ୍ତା କେନ୍ତା ମତେ ନେଇ ବୋଲସୁ? ଏଇଟା ଭଲ ଲାଗଲା ଅଛେନ୍ କାଣା? ମାଇ ଗଡ, ପାସରି ଦେଲି ଗୋ, ହେଟା ପାସରି ଦେଲି।
ଗମକା ଢିମକା। କେନ୍ତା? ହଁ।
କେନ୍ତା ବୋଲେ ମୁଇଁ କାଁ କରମି ନା ହୋ, ପାସରି ତ ହେଇଗଲା।
ମା ଗୋ, ନାଇଁ ତ ଜାନ କାଁ ହେଲା ଯେ କହୁଥିସ?
ବୁଆ ବାହ୍ମଣ ମାନେ ତାଙ୍କର ମନ୍ତ୍ର ପାସରି ଦେଲେ ଚଲସି।
କାଁ କରସନ୍ ଯେ କହ ତ?
କେନ୍ତା କରସନ୍ ନେଇ ଜାନବାର?
କେନ୍ତା କରସନ୍?
ଯେତେବେଲେ ତମର ଘରେ ଶନି ମେଲା ତ୍ରିନାଥ ମେଲା କଲେ ଡାକବ, ହେ ମନ୍ତ୍ର ପଢଲା ବେଲେ ଶୁଣୁଥିବୁ।
ହଁ। କେନ୍ତା କରସନ୍ ଯେ?
ମନ୍ତ୍ର ପଢବା ପଢବା ପଢବା, ଯେନ୍ ଜାଗାରେ ଭୁଲ ହେଇଯିବା ବାଭନଟା ପାସରି ଦେବା, ଚାଉଳ ଯୁଡେ ଫୁଲ ଟିକେ ପକାଅ ବୋଲବା ହେନେ।
କାହାଟା? ହଁ। ହଁ।
ଆର୍ ମୋଟା ଟିକେ ପିଛଲି ଗଲା ଯେ ଭରକ କରି ଆସୁଛି ଆର୍ ଦଉଛି।
ତାଙ୍କର ଗାଁ ଛୁଆ କଥା ବଇସିଆ।
କାଁ କରବୁ, ମୋର ବଡ଼ସଲା ଅଛନ୍, ନହେଲେ ତତେ ବି ଏଠନ୍ ଶାଲି ବୋଲି ଦେତି।
ହଁ।
ହେ ମୋର ବଡ଼ସଲା କେ ନେ ଚିହ୍ନବାର ତାହେଲେ।
ସତେ କାଁ? ହୁଁ ହୁଁ।
ହଁ।
ନନି ଲୋ, ହେ ନନି, ମା ଗୋ, ଶୁଣୁଛନ୍ କେନ୍ ଟିକେ ପଚର ତ।
ହଁ। ମାମୁ ଗୋ, ମୋର ବହୁଟା ଶୁଣୁଛନ୍ କି ନାଇଁ ଗୋ?
ଓ ନାଇଁ ବୋଲୁଛନ୍ ତାଲ ଅଛେ ତାଲ ଅଧା ବୋଲୁଛନ୍।
ନାଇଁ ଶୁନଲେ? ହେ ବହୁ,
ହେ।
କାଁ ବୋଲେ ଲୋ?
ତମ ଡାକ ନାଇଁ ଶୁନବା କେଲ?
ସତ୍ୟ ଗଲା,
ହଁ।
ହଁ।
ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଟିକେ ପଚର ତ ମାମୁ ଘରକୁ।
ହେ ମାମୁ ଗୋ, ତାପରେ କେନ୍ ଯୁଗ ଆଇବା ଗୋ?
ଓ କାଣା କାଣା ଗଲା?
ସତ୍ୟ ଗଲା, ତ୍ରେତୟା ଗଲା,
ତାରପରେ ଦୁଇ ପହର,
କେନ୍ ଆଇବା?
ଦୁଇ ପହର, ଦୁଇ ପହର।
ଏକଦା ବୈଶ୍ୟା ଦ୍ୱାପର ଆଇବା।
ହଁ, ହିଟା ହିଟା ହିଟା
ହଁ।
କାଁ ବୋଲେ ଲୋ?
ହେ ବହୁ,
ନା
ବୋଇଲେ ତାପରେ ଦ୍ୱାପର ଯୁଗ ଆସିବା।
ତାପରେ ଦ୍ୱାପର ଆଇବାଲୋ। ହଁ,
ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ?
ହଁ ହଁ।
କାଁ କରିଥିଲେ ବୋଲଛି?
ମାମୁଁ ଗୋ, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ।
ଓ
ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲି ଗଲୁ ସ୍ୱର୍ଗ ଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ ପାଳନ କରିବୁ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ହଁ।
କା କରବାକେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ଜାଣିଛ?
କା କରବା କେ?
କେବଳ ଦୁଷ୍ଟମାନଙ୍କୁ ମାରି କରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପ୍ରଣତା ଛାଇ ତଳେ ଆମକୁ ଆଶ୍ରା ଦେଇଥିବେ।
ହଁ ହଁ। ବେଶ ବେଶ। ହଁ ହଁ। ହେ।
ମାମୁଁ ଗୋ, ଆର୍ ସନାତନ ଏହି ମାଗୁନି ଆରେ ମା ଗୋ ମା ଗୋ ଜଗ ଜନନୀ, ଆରେ ମା ଗୋ ମା ଗୋ ସିଂହ ବାହିନୀ।
ହଁ ହଁ।
ଇବୁଆ ଇବୁଆ ଇବୁଆ, କାଁ ହଉଛ ବୋଲଛି? କାଁ ହଉଛ ଗୋ? କାଁ ହଉଛ?
ତମ ନନୀକେ ପଚରା।
ହେନ୍ତା ନାଇଁ କରବ ଗୋ ମହାପ୍ରଭୁ, ବିଲକୁଲ ନାଇଁ ଶୁନନ୍।
କିଏ
ହେନ୍ତା କଲେ ବିଲକୁଲ ନାଇଁ ଶୁନନ୍ ଗୋ।
ଶୁଣବାଟା ଶୁନତେ ତମ ନାନୀ ଲାଗି ଭିରକୁଛନ୍।
ହଁ, ସତେ କା?
ହଁ ହଁ।
ଗୋଟେ କଥା କହ ମାମୁଁ, କେନ୍ତା କଲେ ନାଇଁ ଶୁନଲେ ଗୋ?
ତମ ନନୀ ଗଲା ହେନ ନ ହଲେଇ ଦେଲା, ଏନ୍ତା ଗଲା
କେନ୍ତା କଲେ ଯେ? ହଁ,
ହଲେଇ ଦେଲା ଯେ ନାଇଁ ନ।
ହେନ୍ତା କରିଦେଲେ।
ହଁ, ବାବା ବାହାରି ଥିଲେ ନା ଭଟାକେ।
ଗୋଟେ କଥା କହ ମାମୁଁ, କାଁ ହେଇଛି ଜାଣିଛ
ହଁ ହଁ। କା ହେଇଛେ?
ମାମୁଁ ଗୋ?
ଓ।
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ହଁ ହଁ। ନାହିଁ ପ୍ରତିକାର। ହଁ ହଁ।
ଏହି କଳି ଯୁଗରେ ମୁକ୍ତି ପାବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା।
ବେ। ହଁ ହଁ। ମୁକ୍ତି ପାଇନି ମା।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
ହଁ ହଁ। କା ବୋଇଲେ?
କାଁ ବୋଲେ ଜାଣିଛ?
ହଁ ହଁ।
ହେ ନନୀ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହଁ, ହଏ ହଏ,
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହ୍ୟାଲୋ,
ଆର୍ କ୍ରିୟାହୀନ ହୋଇଗଲେ ରେ ବହୁଳ ଏହି ନବଖଣ୍ଡ ବହି।
ସତ୍ୟ ହଏ,
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା କାନିକର ଥରେ ନାଇଁ ଦିଅନ୍।
ହ୍ୟାଲୋ, ହଁ ହଁ,
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଆସି।
ସତ୍ୟ କେ?
ତେଣୁକରି ସନ୍ଥ କବି ଆର୍ ଗୋଟେ ପଦ ପ୍ରମାଣ କଲେ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ହଁ, କାଁ ବୋଲିଲା? ହଁ ହଁ,
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ବେ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
କରୁଛି ଆୟୁ ହରଣ। ହଁ ହଁ ହଁ।
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର, ସେହି ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ ବୋଇଲା।
ବେ।
ତେଣୁକରି ସେ କଳା କାହ୍ନୁ, ସେ କାଇଚ ମଳିଆକୁ ଟିକେ ଡାକମା।
ଡାକ ଦିଅ ପୁତା।
ମାମୁଁ ଗୋ, କାଁ ହେଇଛି ଜାଣିଛ?
ଓ।
ମାମୁଁ ଗୋ, କାଁ ହେଇଛି ଜାଣିଛ ପିଲା?
ହଁ ହଁ। କା ହେଇଛେ?
ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କା ବୋଇଲେ?
ଗୋଟେ କଥା ଗୋ ମାମୁଁ, ଆଜ୍ଞା ମାନେ କହୁଛନ୍ କେବଳ ପୁରାଣ ଶାସ୍ତ୍ର ବୋଲି ତ ହେଲେ ଗୋଟେ କଥା ଗୋ,
ହଁ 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 ହଁ
ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା କେବଳ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା।
ହଁ ହଁ। ବେଶ ବେଶ। ହଁ ହଁ ହଁ।
ନାଇଁ କା ମାମୁଁ?
ହଁ, ପଇସା ନ।
ମାମୁଁ ଗୋ।
ହଁ।
ଆମେ ଓଡ଼ିଆରେ ଆମେ ତ ଯୋଉ ମୁରୁଖ ଲୋକ, ତମେ ସାତ ପଢ଼ମା ନା, ଆମେ ଭଲ ଭାବେ।
ହଏ ମା, ହେଲା ମା, ହେଲା ପ୍ରଭୁ, ହେଲା ଆମର ଅଜା।
ଜଲ୍ଦି ଗୋ ବାବା, ଜଲ୍ଦି ମାର।
ନାଇଁ, ଛାଡ଼େ ଦେମି।
ନନିଲ କା ହେଇଛେ ଜାନିଛଲ? ସେହି ପ୍ରଣୟ ବଲ୍ଲରୀ କାବ୍ୟର ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ। କାଁ ବୋଲି ଜାନିଛଲ?
କାଁ ବୋଲଛ?
ହେ ନନି।
ହଁ।
ନନିଲ।
ପକରିଲ।
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ବାବା ଗୋ, ଯଦି ବି ଭର୍ଜନ କାର୍ଯ୍ୟକ୍ରମ କରା ହଉଛେ କାବ୍ୟ କବିତା ଉପରେ ଟିକେ ଧ୍ୟାନ ଦେଖ ଶୁନ। ବାବା ଗୋ, ପ୍ରଣୟ ବଲ୍ଲରୀ କାବ୍ୟ ଥରେ ପଢି ଦେଖବ। ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପ୍ରମାଣ କଲେ। ମାମୁଁ ଗୋ, ଦୌଡ଼ ଭିତରେ ଅତି କମ ଶୁଣିଥିବେ କାବ୍ୟ କବିତା ଉପରେ ଆଲୋଚନା କରବାରଟା। ମାମୁଁ ଗୋ, ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ। କାଁ ବୋଲି ଜାଣିଛ? ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନିଲ।
ପକଲିଲ।
ସ୍ତୁତି ଚିନ୍ତାମଣିର ପ୍ରଥମ ବଳିରେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଲିଲ?
ସ୍ତୁତି ଚିନ୍ତାମଣିର ପ୍ରଥମ ବଳିରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲି ବୋଲଛେ?
ହେ ନନୀ।
ହଁ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା। ସେଇ ବ୍ରହ୍ମ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କୁ ସେଇ ମା ବାଗଦେବୀ, ବୀଣାପାଣି, ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ମାମୁଁ ଗୋ, କା ହେଇছে ଜାଣିଛ?
ଓ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା।
ଧରେ।
କୃପ କଟାକ୍ଷକ ରୂପରେ ବିଦିତା ହେ, ଭକତ ଦୁଃଖ ଖଣ୍ଡନା।
ହଁ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା। କୃପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା।
ଇଏ।
ଭକତ।
କର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା।
ଆଚ୍ଛା।
ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ମାମୁଁ ଗୋ, ତାର ତଳ ପଦରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଇଲେ?
ଆର ଜଗତ ଆବରି ରହିଅଛ ପୁରୀ ହେ, ନାମ ବ୍ରହ୍ମମୟ ତେଜା।
ଓହୋ।
ସୁଜ୍ଞାନୀ କି ସରୁ ଅଜ୍ଞାନୀ କି ମେରୁ ହେ, ନୁହଇ ଉଶ୍ୱାସ ବୋଝ। ସୁଜ୍ଞାନୀ କି ସରୁ ଅଜ୍ଞାନୀ କି ମେରୁ ହେ, ନୁହଇ ଉଶ୍ୱାସ ବୋଝ। ନୁହଇ ଉଶ୍ୱାସ ବୋଝରେ ମନୁଆ, ନୁହଇ ଉଶ୍ୱାସ ବୋଝ। ନନି ଲୋ,
ନନି ନି ନା ମାମୁକେ ଡାକ।
କାଁ ହେଇছে ଜାଣିଛ ଲୋ?
ହଁ ହଁ।
ମାମୁଁ ଗୋ, କାହିଁ ଗଲେ ନାନୀ ଘରେ ବୋଲଛେ?
ଓ। ହଁ ହଁ।
ମାମୁଁ ଗୋ, ଯେ କାଁ ହେଇছে ଜାଣିଛ?
ଓ। କା ହେଇଛେ?
ମହାପ୍ରଭୁ ଶୁଣୁଛନ୍ କି ନାଇଁ ଗୋ?
ଶୁନବେ ଶୁନବେ, ହଉନ ହଉନ ହେବା। ଏ ମା, ଇଟା କା ତାଲ ଚେଠି ହେଇକରି ପଡବା? ହରବର ହେଲେ ହେବା, ହଉନ ହଉନ ହେବା ପୁତା।
ସତେ କା ହଉ ନନ ହେବା କାଏ?
ହଁ ହଁ।
ଗୋଟେ କଥା ଗୋ ମାମୁଁ, ସେହି ଭାବ ଭକ୍ତିର କଥା।
ହେ।
ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ବୁଝାଉଥିଲେ ଯେ ଦିନେ କାଁ ହେଇଥିଲା ଜାଣିଛ?
ଏ। କା ହେଇଥିଲା?
ସେହି ଗୋବିନ୍ଦ ଚନ୍ଦ୍ରଙ୍କର ପିତା ମୃତ୍ୟୁବରଣ କଲେ।
ହଁ ହଁ।
ଯେତେବେଳେ ମୃତ୍ୟୁବରଣ କଲେ, ସେହି ଲାଉଚନ୍ଦ୍ର ଯେତେବେଳେ ମୃତ୍ୟୁବରଣ କଲେ, ସେହି ରାଣୀ ମୁକ୍ତା ଦେଇ ସିଧା ସ୍ୱର୍ଗପୁରକେ ଚାଲିଲେ, ଯମ ଲୋକକେ ଚାଲିଲେ।
ଲାଉଚନ୍ଦ୍ର ରାଜା। ହଁ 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 ହଁ।
ଯେତେବେଳେ ଯମ ଲୋକକେ ଚାଲିଲେ, କାଁ କଲେ ଜାଣିଛ? ଚିତ୍ରଗୁପ୍ତନୁ ପାଞ୍ଜି ବିଡ଼ାଟା ଛଡ଼େଇ ଆଣିଲେ ଆର୍ ଦେଖିଲେ ଯେ ମୋର ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଅଛି ବୋଲି।
ବେ। ହଁ ହଁ। କେତେ ବର୍ଷ ଅଛେ ବୋଲି।
ହେଲେ ନିଜର ସ୍ୱାମୀର ଆୟୁଷକେ ଦେଖୁ ଦେଖୁ ନିଜର ପୁଅ ଗୋବିନ୍ଦ ଚନ୍ଦ୍ରର ଆୟୁଷକେ ଦେଖିଦେଲେ।
ହଁ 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 ହଁ। ଦେଖିଦେଲି।
ଯେତେବେଳେ ଗୋବିନ୍ଦ ଚନ୍ଦ୍ରର ଆୟୁଷ ଦେଖିଲେ, ଗୋବିନ୍ଦ ଚନ୍ଦ୍ରର ଆୟୁଷ କେତେ ଥିଲା ଜାଣିଛ?
ହଁ ହଁ
ମାତ୍ର 21 ବର୍ଷ।
ହଁ ହଁ।
ଗୋବିନ୍ଦ ଚନ୍ଦ୍ରର ବୟସ ଆୟୁଷ ମାତ୍ର 21 ବର୍ଷ ଥିଲା।
21 ବର୍ଷ।
ମାମୁଁ ଗୋ, ସେହି ରାଣୀ ମୁକ୍ତା ଦେବୀ ଦେଇଙ୍କର ପାଦ ତଳୁ ମାଟି ଖସିଗଲା।
ଓ।
ଆର୍ ଗୋବିନ୍ଦ ଚନ୍ଦ୍ରଙ୍କୁ ବୁଝଉଥିଲେ କାଁ ବୋଲି ଜାଣିଛ ମାମୁଁ?
ହଁ ହଁ ହଁ। କାଁ ବୋଲି? କାଁ ବୋଲି ବୁଝଉଛନ୍?
ଭଜୁ କି ନା ରାମ ନାମରେ କୁମର,
ହଁ ହଁ ହଁ।
ବୋଲୁ କି ନା ରାମ ନାମ।
ଜୟ ଦେ।
ଆର୍ ଭଜି ନ ପାରିଲେ କୂଳ ଚନ୍ଦ୍ରମା ରେ, ବାନ୍ଧି ନେବ କାଳ ଯମ।
ହଁ ହଁ ହଁ। ଆଚ୍ଛା। ହଁ ହଁ।
ମାମୁଁ ଗୋ, ଆର୍ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ।
ଓ।
ଆର୍ ଭଜି ନ ପାରିଲେ କୂଳ ଚନ୍ଦ୍ରମା ରେ, ବାନ୍ଧି ନେବ କାଳ ଯମ।
ଆରେ।
ଆର ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ତଳ ପଦରେ କାଁ ବୋଲି ପ୍ରମାଣ କରିଛନ୍ତି ଜାଣିଛ?
क्या बोली?
ଆର୍ ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। ଆର ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆର ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ନନିଲ ଏ ମହାପ୍ରଭୁ ଡାକ ଶୁଣୁଛନ୍ କି ଆମ ଘରକୁ ପତ୍ର ତ
ଯେ ମାମୁ ଗୋ, ମହାପୁରୁ ମୋର ବୁଢା ଶୁଣୁଛନ୍ କି ନାଇଁ ଗୋ?
ଓ ମୁଲା ମୁଲା ନେ।
ନାଇଁ ଶୁଣଲେ?
ହଁ,
ହେ ବହୁ, ତମଟା ଉପରେ ନାଇଁ ଶୁଣଲେ ଲୋ।
କାଁ ବୋଲେ ଲୋ? ନାଇଁ ଶୁଣିଲେ କେନ୍ତା ଡାକଲେ ଟିକେ ଶୁନବେ ପତ୍ର ତ
ଯେ ମାମୁ ଗୋ, କେନ୍ତା ଡାକଲେ ଶୁଣବେ ଗୋ?
ତୋର ବହୁ କେ କହ ଟିକେ କଲ ହେଇକରି ଡାକବା,
କାଁ ବୋଲି କଲେ ଦେବା? ହଁ,
ଟିକେ କଲ ହେଇକରି ଡାକବା।
ଯେ ବହୁ ଲୋ ମା ଟିକେ କଣ ହେ ଡାକ ଯେ ଶୁଣ ବୋଲେ।
କାଁ ବୋଲେ ଲୋ? ସତେ କାଏଁ ଟିକେ କଲ୍ କରି ଡାକଲେ ଶୁନବେ ନେଇ କାଁ?
ହଁ ହେ ହ୍ୟାଲୋ,
ସେହି କଳା କାହ୍ନୁ, ସେହି କାଇଚ ମାଳିଆ, ସେହି କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲେ ହେଲେ ଶୁନବେ କାଁ ବୋଲୁଛେ ନନି ଲୋ।
ହଁ ଶୁନବେ ଲୋ, ଶୁନବେ ଫିକି ହେଇ ପଡ। ହଁ
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା।
ଆଚ୍ଛା,
ଶ୍ୟାମ ବିନା ଭଲ ଲାଗେ ନା ରେ,
ମାଲ ଛାଡ଼।
କୃଷ୍ଣ ବିନା ଭଲ ଲାଗେ ନା।
ଆହା,
ମତେ ମାରିଦେଲା ରେ,
क्या बात, क्या बात।
ମତେ ସାରିଦେଲା ରେ।
କିଏ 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 ଗୋ କିଏ କିଏ?
କିଏ ଜାଣିଛ ମାମୁଁ? ନଟବର କାଳିଆ ସୁନାରେ,
ହଁ।
ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରିଦେଲା ରେ, ମତେ ସାରିଦେଲା ରେ, ମତେ ମାରିଦେଲା ରେ, ମତେ ସାରିଦେଲା ରେ। ମାମୁଁ ଗୋ, ମତେ କିଏ ମାରିଦେଲା ନା ଜାଣିଛ? ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା।
ମନରେ ଯେତେ ଦୂର ଯାଏ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିସି, ହରି ହରି ଭଜନ ଶୁଭୁଥିସି, ସେତେ ଦୂର ତକ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇଁ ପାରେ, ତିଳେ ମାତ୍ର ତାର ଛାଇକି ବି ସ୍ପର୍ଶ ନାଇଁ କରିପାରେ।
ନାଇଁ କରିପାରେ।
ତେଣୁକରି କାଁ ହେଇছে ଜାଣିଛ?
କାହିଁକି?
ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ରାମ ନାମ ଭଜରେ କୃଷ୍ଣ ନାମ ଭଜରେ, ରାମ ନାମ ଭଜରେ କୃଷ୍ଣ ନାମ ଭଜରେ। ମାମୁଁ ଗୋ, ରାମ ନାମ ଭଜୁଥିଲେ, କୃଷ୍ଣ ନାମ ଭଜୁଥିଲେ, କାଁ ଫଳ ମିଳିବା ଜାଣିଛ?
ଓ ହଁ ହଁ ହଁ, କା ଭଲ ମିଳିବା?
ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା କୃଷ୍ଣ ବିନା କୃଷ୍ଣ ବିନା ଭଲ ଲାଗେ ନା।
ବ୍ୟବହାର କଲ କଥା ତ ତମେ
ମାମୁଁ ଗୋ, ମୋର ବହୁଟା ଶୁଣୁଛନ୍ କି ନାଇଁ ଗୋ?
ଓ
ମାଇ ନାଇଁ, ମୁଇଁ ବି ଗୋଟେ
ହେଉଛେ।
আর 2 ମିନିଟ ଲାଗବା।
ଦଣ୍ଡୁଆ
ସତେ।
ପାଗଲ ପୁଗଲ ହଉଛି ଧର ତମେ ମାରି ପାଗଲ ମାର କଥା କଲେ ଅରେ କେନେ ଭୁସି ଗଲେ ନେ ମରିଯାଏ।
ହଁ, କିଏ ଜାନି ଜହ ଶୁଣିଗଲେ ନେଇ ମରିଯାଏ।
ନନିଲ କେନ୍ତା ନାଇଁ ଶୁଣୁଛନ୍ ଲୋ?
ପକଲିଲ।
କାଁ ଆଜ ମହାପୁରୁଷ ମୁହଁକେ ଫୁଲେଇକରି ଆଜି ବସିଛନ୍
ଆର୍ ଟିକେ ଅଏନ କ ଡାକ ଯେ ଶୁନବେ ଲୋ।
ସତେ କା?
ହଁ।
ଭଜରେ ମନ ହରେ କୃଷ୍ଣ ରାମ,
ଆଚ୍ଛା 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 ଆଚ୍ଛା
ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ
ଆଚ୍ଛା।
କୋଟି ପାପ କ୍ଷୟ, ସେ ନାମ ଜପିଲେ କୋଟି ପାପ କ୍ଷୟ।
ହଁ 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 ହଁ
ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ
ଦେ ଦେ।
କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଜମାରେ ରେ ମୂଢ଼ ମନ। ମାମୁଁ ଗୋ, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଭଜିଲେ କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଜମାରେ ରେ ମୂଢ଼ ମନ। ମାମୁଁ ଗୋ, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଓ ଭଜରେ ମନ ହରେ କୃଷ୍ଣ ରାମ।
ମାମୁଁ ଗୋ, ସେହି ରାମ ନାମ, ସେ କୃଷ୍ଣ ନାମ କିଏ ଭଜନ କରସନ୍ ଜାଣିଛ?
ହଁ, କିଏ?
ଯିଏ କି ଦେବଙ୍କର ଉପରେ ଦେବ ମହାଦେବ, ସେ ମହାଦେବ ଗଲା ତାଙ୍କର କୈଳାସପୁରରେ ସବୁବେଳେ ରାମ ରାମ କୃଷ୍ଣ କୃଷ୍ଣ ବୋଲି ଭଜନ କରୁଥିସନ୍।
ହଁ ହଁ ହଁ, ଏ ମା, ଖାଲି ମହାଦେବ ବାବା ନି ଜପୁଥାଇ, ହେ ରାମ ବି ଦିନେ ଜପୁଥିଲେ ରାମ ରାମ ବୋଲି।
କିଏ ବି ଜପୁଥିଲେ? ସତେ କା?
ପଦ ଅଛି, ରାମ ଜପୁଥିଲେ ରାମ ରାମ, ଦିନେ ଜପୁଥିଲେ ଦଶରଥ।
କାଁ ବୋଲି ଗୋ? ହଁ ହଁ,
ରାମ ଭଜୁଥିଲେ ରାମ ରାମ ବୋଲି ଭଜୁଥିଲେ ଦଶରଥ।
ହେ ଗୋ,
ଏହି ରାମ ନାମକୁ ପଦ ଭାବରେ ଜପିଲେ ଲଙ୍କାର ନାଥ।
ହଁ ହଁ, ହେନ୍ତା କା ମାମୁଁ?
ହଁ,
ରାମ ନାମର ହେତକି ମହିମା ନାଇଁ କା ମାମୁଁ ଗୋ?
ଅଛେ। ହଁ ହଁ।
ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହାରୁଛନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହାରୁଛନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ନ ଦଣ୍ଡିବ କାଳ ଜମାରେ ରେ ମୂଢ଼ ମନ। ମାମୁଁ ଗୋ, ହେ ନନୀ, ଆରେ ଭଜରେ ମନ ରେ କୃଷ୍ଣ ରାମ। ହୋ ଭଜରେ ମନ, ଭଜରେ ମନ, ଭଜରେ ମନ ହରେ କୃଷ୍ଣ ରାମ। ନନି ଲୋ, ଏନ୍ତା ଲୋ ଡାକି ଡାକି କରି ସକାଳ ପାଇଗଲ ଗଲା।
ହଁ, ସତେ କା?
ମହାପ୍ରଭୁ ଡାକ ନାଇଁ ଶୁନନ। ଆର୍ ତମର ଦାଦା ବଡ଼ା ରିଥିମି ହଉଥି ତ ବନି, ଆର୍ ଘରକେ ଯିମା ଚାଲ।
ହ୍ୟାଲୋ, ଚାଲ ଲୋ।
ଚାଲ ଲୋ। ହେ ମୋର ଗେହ୍ଲେ ବନି, ହେ ମୋର ସୁରୁନନି, ହେ ମୋର କସିଜନି, ଘରକେ ଯିମା ଲୋ।
ଚାଲ ଲୋ।
ଘରେ ଆମର କେତେ କାମ କବାର ଅଛି।
ହ୍ୟାଲୋ,
ଆସ ଲୋ ଆମର ଗେହ୍ଲେ ବନି,
ଚାଲ ଲୋ, ଆମର ଗେଲେ ବହୁ, ଚାଲ ଲୋ।
ଆସ ଯିମା।